ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବରା, ଦହିବରା ଟିକେ କରିବି। ଆଉ ଦହିବରା ତ କରିବି, ତାପରେ ବରା ଆଉ ଆଳୁ କଷା ଟିକେ କରିବି। ଚାଲନ୍ତୁ ଦେଖେଇବି ମୁଁ କେମିତି କ'ଣ କରୁଛି ବରା।
मम्मा, तुमने क्या कहा?
ଦହିବରା କରିବି, ବରା ଆଳୁ କଷା କରିବି।
दही बड़ा मुझे बहुत पसंद है।
ବରା ଆଳୁ କଷା କରିବି, ରାତିରେ ଯେତେ ଖାଇବେ। ଆଉ ଯେଉଁ ବରା ବଳିବ, ମୁଁ ତାକୁ ଦହିରେ ପକାଇଦେବି। କାଲି ସକାଳକୁ ଦହିବରା ଆଳୁଦମ ଆଉ କରିବି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। ମୋତେ କେତେ ଜଣ ସାଙ୍ଗ କହିଲେଣି। ଆଉ ହାଏ ବୋଲିବ କୁନୁ, ହାଏ। ଆଉ ମୋର କେତେ ଜଣ ସାଙ୍ଗ କହିଲେଣି, କହିଲେ ତୁ ଦହିବରା ଆଳୁଦମ ଭଲ କରୁ, ଆଉ ଟିକେ ଦହିବରା ଆଳୁଦମ କରିକି ରେସିପି ଛାଡ଼ୁନୁ। ମୁଁ କେତେ ଥର କହିଲେଣି, ମୁଁ କରିନଥିଲି। ଚାଲନ୍ତୁ ମୁଁ ଆଜି କରୁଛି ଦହିବରା ଆଳୁଦମ। କେମିତି କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। କୌଣସି ଡିଶ୍ ବନଉଛି କି କ'ଣ କରୁଛି ସେଇଟା ନୁହଁ, ମୁଁ ଘରେ ଯେତେବେଳେ ଯାହା କରୁଛି ମୁଁ ସେଇଟା ଏକା ରେସିପି ସେୟାର କରୁଛି। ମୁଁ ଆଜି ଦହିବରା କରିବାକୁ ଯାଉଛି, ସେଥିପାଇଁ ମୁଁ ରେସିପି ସେୟାର କଲି। ମୁଁ ସ୍ପେସିଫିକ୍ ଭିଡ଼ିଓ ପାଇଁ ମାନେ କିଛି ମାନେ ଆଇଟମ୍ କରି ଛାଡ଼ିବା ପାଇଁ ମୁଁ ସେମିତି କିଛି ଭିଡ଼ିଓ କରୁନି। ଘରେ ଯେତେବେଳେ ଯାହା କରୁଛି ମୁଁ ସେ ରେସିପି ଛାଡ଼ୁଛି। ଆଉ ତେଣୁକରି ଚାଲନ୍ତୁ ଦେଖିବା ଦହିବରା କେମିତି କ'ଣ କରିବି ଆଉ ବରା ଆଳୁ କଷା କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା। ଆମର ତ କଟକ ସାଇଡ଼୍ରେ ବରା ଆଳୁ କଷା, ବରା ଖଣ୍ଡେ ଲେଖା ଖାଇବେ, ଆଳୁ କଷାରୁ ଗୋଟେ ଲେଖା ଖାଇବେ, ବହୁତ ବଢ଼ିଆ ଲାଗେ। ଆଉ ଚାଲନ୍ତୁ ମୁଁ କରିବି, ଦେଖେଇବି ଆପଣମାନଙ୍କୁ। ସନ୍ଧ୍ୟା ହେଲାଣି, କୁନୁକୁ ଟିକେ ଖୋଇଦେବି ଆଉ ତାକୁ ଟିକେ କମ୍ପ୍ଲେନ୍ ଦେବି ପିଇବାକୁ। ସେ ପିଇସାରୁ, ଖାଇସାରୁ, ତାପରେ ମୁଁ ମୋର କାମ କରିବି। ଚାଲନ୍ତୁ, ଏବେ ମୁଁ ବିରି ବାଟିକି ରଖିଦେଇଛି। ଗୋଟେ ଜାଗାରେ ମୁଁ ବରା ଛାଣିବି ବରା ଆଳୁ କଷା ଖାଇବା ପାଇଁ, ଆଉ ଗୋଟେ ଦହିବରା ପାଇଁ ମୁଁ ବିରି ବାଟିଛି। ଅଲଗା ଅଲଗା ଦୁଇଟା ଜାଗାରେ ମୁଁ ରଖିଛି। ବିରିଟାକୁ ଭଲସେ ପୁରା ଫେଣିବେ ହାତରେ, କାରଣ ସାଙ୍ଗେ ସାଙ୍ଗେ କଲେ ସେ ବରାଟା ଟାଣ ହେଇଯିବ। ବିରିଟା ଯେତେ ଭଲସେ ଫେଣେଇବେ, ବରାଟା ସେତେ ନରମ ହେବ। ଏବେ ବରାଟାକୁ ଫେଣିକି ତାକୁ ରଖୁଛି। ଏଥିରେ କ'ଣ କରିବି ନା, ଅଦା ଟିକେ ଛେଚିକି ରଖିଥିଲି। ଅଦା, କଞ୍ଚା ଲଙ୍କା, ପିଆଜ ପକେଇକି ତାକୁ ଭଲସେ ଲୁଣ ପକେଇକି ତାକୁ ଭଲସେ ଗୋଳେଇବି। ବରା ଛାଣିକି ଯେଉଁ ମାନେ ଶୁଖିଲା ବରା ଯେଉଁ ଆଳୁ କଷାରେ ଖାଇବା ପାଇଁ, ସେଥିରେ ମୁଁ ପିଆଜ, କଞ୍ଚା ଲଙ୍କା ଏକା ପକେଇକି ଭଲସେ ଫେଣି ଦେଇକି ରଖିଲି। ଦେଖନ୍ତୁ, ମୋର ଭଲସେ ତେଲ ଗରମ ବି ହେଇଗଲାଣି। ତେଲ ଗରମ ହେଲା ପରେ ମୁଁ ବରାକୁ ଛାଣିବି। ବରାଟା ଏମିତି କରିକି, ମାନେ ମଝିରେ ପୁରା ଏମିତି କଣା କରିକି ମୁଁ ବରାଟାକୁ ଛାଣିବି ଏମିତି। ଟିକେ ମୁଁ କହିବାକୁ ସରି ଭୁଲି ଯାଇଛି, ବରାରେ ଟିକେ ସୋଢ଼ା ପକାଇବେ, ଅଳ୍ପ ଟିକେ ସୋଢ଼ା ପକାଇବେ। ବରାଟା ଦେଖନ୍ତୁ, ମୋ ବରାଟା କେଡ଼େ ସୁନ୍ଦର ଫୁଲୁଛି। ବରା ମୋର ହେଇଗଲାଣି ଛଣା। ତାପରେ ମୁଁ ଆଳୁକୁ ସିଝେଇକି ରଖିଛି ଆଳୁ କଷା ପାଇଁ। ମୁଁ ବରା ଆଳୁଟାକୁ ସିଝେଇ ଦେଇଥିଲି। ଏପଟେ ଚାଲନ୍ତୁ ଆଉ ଥରେ ପୁଣି ବରା ପକାଇବା। ସରି, ବିରିରେ ଟିକେ ସୁଜି ମିଶାଇବେ, ତାକୁ ବି କହିବାକୁ ସରି ଭୁଲି ଯାଇଛି। ଆଉ ବିରିରେ ଟିକେ ସୁଜି ମିଶାଇକି ତାକୁ ଭଲସେ ଫେଣିବେ। ଦେଖନ୍ତୁ, ଏଇଭଳି ମୋର ବରା ହେଉଛି। ଏପଟେ ତେଲ ପକାଇବା। ଆଳୁକୁ ଯେଉଁ ଚୋପା ଛଡ଼େଇକି ରଖିଥିଲି, ତେଲରେ ଟିକେ କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ କଲର୍ ଆସିବା ପାଇଁ ପକାଇଲି। ଅଦା, ରସୁଣ, ପିଆଜ ବାଟିକି ରଖିଥିଲି, ତା ଦେହରେ ପକାଇଲି। ହଳଦୀ, ଲୁଣ, କରି ମସଲା, ଗରମ ମସଲା ସବୁ ପକାଇକି ମସଲାକୁ କଷିକି ଆଳୁକୁ କଷିବା। ଦେଖନ୍ତୁ, ଆଳୁ ତାପରେ ମସଲା ହେଇଗଲାଣି, ମୁଁ ଆଳୁକୁ କଷିଲି। ଆଳୁକୁ କଷି ସାରିଲା ପରେ ଏପଟେ ଆଳୁ କଷା ହେଉଛି, ସେପଟେ ମୁଁ ବରା ଛାଣୁଛି। ଲେଟ୍ ହେଇଗଲାଣି ନା, ମୁଁ ଏପଟେ ଦୁଇ ପଟେ, ଏପଟେ ବରା ଛାଣୁଛି, ସେପଟେ ଆଳୁ କଷୁଛି। ଆଳୁଟା ଭଲରେ ପୁରା କଷିବେ। ଆଳୁଟା ଭଲରେ କଷି ହେଲା ପରେ ମୁଁ କିଛି କାଢ଼ିଦେବି କଷା ପାଇଁ, ଆଉ କିଛିରେ ମୁଁ ଆଳୁଦମ, ମାନେ ଦହିବରାରେ ଖାଇବାକୁ ଆଳୁଦମ କରିବି। ଦେଖନ୍ତୁ, କିଛି ଆଳୁ କଷା କାଢ଼ିଦେଲି, ତା ଦେହରେ ମୁଁ ଗରମ ପାଣି ଦେଇକି ଆଳୁଦମ ପାଇଁ କରିଦେଲି, କାରଣ ଦହିବରାରେ ଆଳୁଦମ ଭଲ ଲାଗେ। ଏପଟେ ଦେଖନ୍ତୁ ମୋର ମାନେ ଦହିବରା ପାଇଁ ବରା ମୁଁ ଛାଣୁଛି। ବରାଟା ସବୁବେଳେ ଛୋଟ ଛୋଟ କରିକି ମୁଁ ଛାଣେ ଦହିବରାରେ ପକାଇବା ପାଇଁ, ହେବା ପାଇଁ। ଆଉ ବରାଟା ମୋର ଏପଟେ ଛାଣୁଛି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଫୁଲୁଛି ମୋର ବରା। ତାପରେ ବରାଟା ହେଇଗଲା ପରେ ମୁଁ ତାକୁ କ'ଣ କରିବି ନା ପାଣିରେ ପକାଇବି। ଏପଟେ ପାଣି ରଖିଛି, ବରାଟା ଛାଣି ସାରିକି ତା ଭିତରେ ପାଣିରେ ପକାଇବି। ପାଣିରେ ପକାଇଦେଲି। ଏପଟେ ମୋର ଆଳୁଦମ ହେଇକି ରେଡ଼ି ହେଇକି ଥୁଆ ହେଇଛି। ଚାଲନ୍ତୁ ଦହି ଏବେ ଛୁଙ୍କ କରିବା। ଦହିଟାକୁ ଏବେ ଛୁଙ୍କ କରିବି। ତା ଦେହରେ ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ ତା ଦେହରେ ଟିକେ କରି ଲିଭ୍ସ, ଭୃସଙ୍ଗ ପତ୍ର ପକାଇଦେଲି। ସେ ହେଲା ପରେ ମୁଁ ଦହି ଛୁଙ୍କ କରିବି। ଏପଟେ ଦେଖନ୍ତୁ, ମୋର ବରା ପୁରା ନରମ ହେଇଗଲାଣି। ପାଣିରେ ପକାଇ ଦେଇଥିଲି। ତାକୁ ଏମିତି ପୁରା ପାଣି ବାହାର କରିକି ଦହିରେ ପକାଇବେ। ଏମିତି ଗୋଟେ ଗୋଟେ ବରାକୁ ପୁରା ଏମିତି ମୁଁ ଚାପିକି ପାଣି ବାହାର କରିକି ତା ଦେହରେ ମୁଁ ଦହିରେ ପକାଇବି। ଦେଖନ୍ତୁ, ମୋର ଦହିରେ ପକାଇଲି, ବରା ସବୁ ଦହିରେ ମୋର ପଡ଼ିଲା। ଦେଖନ୍ତୁ, ପୁରା ଦେଖାହେଉଛି ନା ପୁରା ହାଣ୍ଡିରେ? ଆମର କଟକ ସାଇଡ଼୍ରେ ସବୁ ହାଣ୍ଡିରେ ଦହିବରା ସବୁ ରଖନ୍ତି, ସେଇଭଳିଆ ଦେଖାହେଉଛି।
आज मैं थोड़ा और भी जल्दी उठकर जल्दी से स्कूल के लिए रेडी हो गया हूँ। देखिए, मैंने बैग भी अपना पैक कर लिया है। चलो देखते हैं, मामा आज मेरे टिफ़िन के लिए दही बड़ा बना लिए। चलो देखते हैं मामा क्या कर रहे हैं। मामा, बन गया?
ମୁଁ ଏପଟେ ସକାଳୁ ଉଠିକି ମଟର ଆଳୁ, ମଟର ସରି, ଗୁଗୁନି ପାଇଁ ମଟର ସିଝେଇ ଦେଇଥିଲି। ତା ପାଇଁ ମସଲା ପ୍ରସ୍ତୁତ କରୁଛି। ତା ଦେହରେ ତେଲ, ଅଦା, ରସୁଣ, ପିଆଜ ବାଟିକି ରଖିଥିଲି, ସବୁ ପକେଇକି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକେଇକି ଗୁଗୁନି ମୋର ପୁରା ରେଡ଼ି। ଏବେ ଦହିବରାକୁ ଚାଲନ୍ତୁ ପ୍ରସ୍ତୁତ କରିବା, କେମିତି କ'ଣ ପକେଇବା। ଏମିତି ଫାଷ୍ଟ ବରା ପକେଇଲି, ତା ଦେହରେ କ'ଣ କରିବି, ଆଳୁଦମକୁ ପକେଇବି ବରାରେ। ତା ଦେହରେ ଗୁଗୁନି ଟିକେ ପକେଇବା ଆମର। ତା ଦେହରେ ମୁଁ ପିଆଜ କାଟିକି ରଖିଥିବି, ଲଙ୍କା, କଞ୍ଚା ଲଙ୍କା କାଟିକି ରଖିଥିଲି, ପିଆଜ ଟିକେ ପକେଇବି। କଞ୍ଚା ଲଙ୍କା ଯଦି ଆପଣ ରାଗ ଖାଉଛନ୍ତି ପକେଇବେ। ସେଉ ଛଣା ସେଉ ରଖିଥିବେ, ତା ଦେହରେ ଆପଣ ପକେଇବେ। ଆଉ ଜିରା ଲଙ୍କା ଗୁଣ୍ଡ ବି ଥିବ, ଆପଣ ପକେଇ ପାରିବେ। ବିଟ୍ ଲୁଣ ଟିକେ ପକେଇବେ ତା ଦେହରେ। ଏଇଭଳି ଭାବରେ ଆମେ ଦହିବରାଟାକୁ ପ୍ରସ୍ତୁତ କରିକି ଖାଇବା। ସେଥିରେ ଟିକେ ବିଟ୍ ଲୁଣ ପକାଇବେ। ଆପଣ ଯେତେ ରାଗ ଖାଉଛନ୍ତି ସେଇ ଅନୁସାରେ ରାଗ ବି ଲଙ୍କାଗୁଣ୍ଡ ଆପଣ ଦେଇପାରିବେ। ଆଉ ଦେଖନ୍ତୁ, ମୋର ଏଇଭଳି ଭାବରେ ଦେଖାହେଉଛି। ଚାଲନ୍ତୁ, ମୋର ଦହିବରା ପୁରା ପ୍ରସ୍ତୁତ ହେଇଗଲା, ତାଙ୍କୁ ଦେବା, ଦେଖିବା ସେ କ'ଣ କହୁଛନ୍ତି, କେମିତି ଲାଗୁଛି ଦହିବରା। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମାର୍କେଟ ଭଳିଆ ଲାଗୁଛି?
ମାର୍କେଟ ନୁହଁ, ପୁରା ସ୍ପେଶାଲ କଟକ ଦହିବରା ଭଳିଆ ଲାଗୁଛି। କଟକର ସ୍ପେଶାଲ ଦହିବରା, କଟକିଆ ମାନଙ୍କର ପସନ୍ଦ। ସକାଳ ହେଲେ ବାସ୍ ବ୍ରସ୍ କଲେ ଘରେ ଖାଇବାର ନାହିଁ, ଦହିବରା ଆଳୁଦମ ଫେମସ୍। ଦହିବରା ଆଳୁଦମ ଘୁଗୁନି ମସ୍ତ ଟେଷ୍ଟ ହେଇଛି।